ସାମାଜିକ ମୂଲ୍ୟବୋଧ ଓ ସମାଜ ପ୍ରତି କର୍ତ୍ତବ୍ୟକୁ ବୁଝାଇବା ପାଇଁ ସୋଆ ପ୍ରାଚୀନ ପକ୍ଷରୁ ନିଆରା ପ୍ରୟାସ। ଆଇସିଏସ୍ଏସ୍ଆର୍ ପ୍ରାୟୋଜିତ Research Methodology in Social Science ଉପରେ 10 ଦିନିଆ ସମ୍ମିଳନୀ ଆୟୋଜିତ। ସୋଆ କ୍ୟାମ୍ପସ୍ 2ରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ ରିସର୍ଚ୍ଚର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଏହି ୱାର୍କସପ୍ ଆଜି ଉଦ୍ଯାପିତ ହୋଇଛି। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତି ବିଭାଗର ପୂର୍ବତନ ଭିସି କମଲ କେ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ଆହ୍ୱାନ ବୋଲି କହିଥିଲେ। ଏଥିସହ ସୋଆ ପ୍ରାଚୀନ ମୁଖ୍ୟ ଗାୟତ୍ରୀ ବାଳା ପଣ୍ଡା କହିଥିଲେ, ଏ ସମ୍ମିଳନୀ ସମାଜକୁ ସୁନ୍ଦର ଭାବେ ଗଢ଼ିବାରେ ଛାତ୍ରଛାତ୍ରୀ ତଥା ରିସର୍ଚ୍ଚରମାନେ ମୁଖ୍ୟ ପଥ ସାଜିବେ। ଡକ୍ଟର ରିହାଞ୍ଜନ ମିଶ୍ର ଶେଷରେ ଏହି ସ୍ୱତନ୍ତ୍ର ୱାର୍କସପ୍ର ମହାନ ଉଦ୍ଦେଶ୍ୟ ସଫଳ ହୋଇଥିବା ମତ ରଖିଥିବା ବେଳେ ଅବସର ରିସର୍ଚ୍ଚ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ପିଲାମାନଙ୍କର ଏଇ ଯେଉଁ କର୍ମଶାଳା ଫଳରେ ସେମାନଙ୍କର ବହୁତ ମାନେ ସେମାନେ କିଛି ଶିକ୍ଷା ପାଇଲେ। ରିସର୍ଚ୍ଚ ମେଥୋଡୋଲୋଜିର ଟୁଲ୍ସ ଆଉ ଟେକ୍ନିକ୍ସ କ'ଣ, ସେମାନେ କେମିତି ତାକୁ କାହାକୁ ଫୋକସ୍ କରିକି ରିସର୍ଚ୍ଚ କରିପାରିବେ, ଆଉ ତା ପାଇଁକି ଯେଉଁ ପ୍ରାକ୍ଟିକାଲ ଯେଉଁଟା ଥାଏ ଆମର ଯେଉଁ SPSS software ଯେଉଁଟା, ତାକୁ କେମିତି ବ୍ୟବହାର କରିକି ସେମାନେ ରିସର୍ଚ୍ଚଟାକୁ ଆଗକୁ ନେଇପାରିବେ, ସେଇ ବିଷୟରେ ବି ତାକୁ ଶିକ୍ଷା ଦିଆଗଲା।
ଏଇ 10 ଦିନିଆ କାର୍ଯ୍ୟକ୍ରମରେ ଯେଉଁମାନେ ଗବେଷଣା କରୁଛନ୍ତି ଛାତ୍ରଛାତ୍ରୀମାନେ, ଆମେ ସେମାନଙ୍କୁ ଏଇ ୱାର୍କସପ୍ ମାଧ୍ୟମରେ କ'ଣ କେମିତି କରିବା ପାଇଁ ହେବ ଗବେଷଣା, ସେ ବିଷୟରେ ଆମେ ଗୋଟେ ସମ୍ୟକ ଶିକ୍ଷା ଦେଲୁ। ଆଉ ଏ 10 ଦିନ ତାଙ୍କର ନିଶ୍ଚୟ କାମରେ ଲାଗିବ। ଯେତେବେଳେ ସେମାନେ କାମ କରୁଛନ୍ତି ସେତେବେଳେ କ'ଣଟା କରିବେ କ'ଣଟା କରିବେନି, ଏଇ ଜିନିଷଟା ସେମାନେ ଏଇ ୱାର୍କସପ୍ରୁ ଶିଖିଲେ।
ଏଇ କାର୍ଯ୍ୟକ୍ରମରେ ଆମର ପାର୍ଟିସିପେଣ୍ଟ ମାନେ ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ୟୁନିଭର୍ସିଟିରୁ ଆସିଥିଲେ, ଲାଇକ୍ ଜାମ୍ମୁ ଆଣ୍ଡ କାଶ୍ମୀର, ହାଇଦ୍ରାବାଦ, ରାଉରକେଲା, ମହାରାଷ୍ଟ୍ର, ବହୁତ ଜାଗାରୁ ଆସିଥିଲେ ଏବଂ ଭଲ ନମ୍ବର ଆସିଥିଲେ। 10 ଦିନର ଏଇ ପ୍ରୋଗ୍ରାମଟି ହେଲା। ଏଥିର ରିସର୍ଚ୍ଚ ମେଥୋଡୋଲୋଜି ବିଷୟରେ ଗୋଟେ କୋର୍ସ ଥିଲା 10 ଡେଜ୍। ଏଇଟା ବହୁତ ହେଲ୍ପଫୁଲ୍ ହେଲା ପିଲାମାନଙ୍କୁ।
ଆମେ ଏଇଠି 10 ଡେଜ୍ ରିସର୍ଚ୍ଚ ୱାର୍କସପ୍ ପାଇଁ ଆସିଥିଲୁ, ଯେଉଁଟାକି ବହୁତ ଏନରିଚିଂ ଏକ୍ସପିରିଏନ୍ସ ଥିଲା, ନୋ ଡାଉଟ୍। କାହିଁକି ନା ଯାହା ଆମେ କ୍ଲାସରୁମ୍ ଭିତରେ ଶିଖୁ ଆଉ ବାହାରେ ଶିଖୁ, ତା ଭିତରେ ବହୁତ ଡିଫରେନ୍ସ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ରିସର୍ଚ୍ଚ ପର୍ସନ୍ ମାନଙ୍କୁ ଏମାନେ ଇନଭାଇଟ୍ କରିଥିଲେ, they have a very vast and extensive knowledge on their respective field, ଯେଉଁଟାକି ଆମକୁ ବହୁତ ହେଲ୍ପ କରିଥିଲା।
ଆମେମାନେ ଯେତେବେଳେ ଗୋଟେ ରିସର୍ଚ୍ଚ ସ୍କଲାର ଗବେଷକ, ଆମେମାନେ ଯେତେବେଳେ ୟୁନିଭର୍ସିଟି ରିସର୍ଚ୍ଚ କରୁଛୁ, ସେଇଠି ଆମମାନଙ୍କ ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି, ଯାହାଦ୍ୱାରା କି ICSSR ଯେଉଁ କଣ୍ଡକ୍ଟ କରୁଛି 10 ଦିନ ପ୍ରୋଗ୍ରାମ ଦ୍ୱାରା, ଯାହା ଆମର ଗ୍ୟାପ୍ ରହିଯାଉଛି, ଆମେ ସେ ଡାଉଟ୍ ଡିଫରେଣ୍ଟ ରିସର୍ଚ୍ଚ ପର୍ସନ୍ ଆସୁଛନ୍ତି, ତାଙ୍କୁ ଆମେ ଆମର ଡାଉଟ୍ କ୍ଲିୟର କରିପାରୁଛୁ।